ଆମର ମା କଲିଜା ହେଉଛି ତିରଙ୍ଗ ପତାକା, ଭଲ ପାଇବା ମାଟିକି ହେଉଛି ତିରଙ୍ଗ ପତାକା, ଆଉ ଏଇ ମାଟିକି ଭଲ ପାଇବା। ଏ ଷ୍ଟେଟମେଣ୍ଟଟା ଠିକ୍ ହେଇନି ବୋଲି ମୁଁ ଦେଖିଲେ ମୁଁ ଗୁରୁଦେବ ଆପଣ ଭୁଲ କରିଛନ୍ତି ବୋଲି ମୁଁ କହିବି। ଆଉ ଏ ମାଟିରେ ତମେ ଜନ୍ମହୀନ, ଏ ଓଡ଼ିଶା ମାଟି ତମର ନୁହଁ, ଭାରତ ମାଟି ତମର ନୁହଁ, ମହାନ ଭାରତ। 4 ମାସ ଭୋଟ ରହିଲା, ମାଟିକି ଏମିତି କୁଣ୍ଡେଇକି ଧରିଛ ତମେ। ଏଗୁଡ଼ା ଡ୍ରାମା କରିବା ପାଇଁ ଶୋ କରୁଛନ୍ତି ଚାରିଆଡ଼େ। ଆରେ ଏ ମାଟି ଭାରତ ମାଟି, ମହାନ ମାଟି, ଇଏ ଉତ୍କଳ ମାଟି, ବୀର ମାଟି। ଆମେ ଜନ୍ମ ହେଇଛୁ ସେଇ ମାଟିରେ, ଆମେ ବୀର ଭଳିଆ ରହିଛୁ ମାଟିର ମର୍ଯ୍ୟାଦା ରଖିବା ପାଇଁ, ଏ ତିରଙ୍ଗ ପତାକାର ମର୍ଯ୍ୟାଦା ରଖିବା ପାଇଁ। ଆମ ଆଗରେ ଗୋଟେ କିଏ ତିରଙ୍ଗ ପତାକାକୁ ଟିକେ ଯଦି ଅସମ୍ମାନ କରିବ, ଆମେ ତାକୁ କେବେ ଛାଡ଼ିନୁ ମୋ ଜୀବନରେ। ଆମର ମା କଲିଜା ହେଉଛି ତିରଙ୍ଗ ପତାକା, ଭଲ ପାଇବା ମାଟିକି ହେଉଛି ତିରଙ୍ଗ ପତାକା, ଆଉ ଏଇ ମାଟିକି ଭଲ ପାଇବା। ତେଣୁ ଏଥିରେ ଡ୍ରାମା କିଛି କାମ ଦବନି। ମୋଦି ଯେଉଁ ଚେଷ୍ଟା କରୁଛି ମାଟି ନାଁରେ, ରାମ ମନ୍ଦିର ନାଁରେ, କିରେ ରାମ ତ ସମସ୍ତିଙ୍କର, ଆମେ ତ ସମସ୍ତେ ଚାନ୍ଦା ଦେଇଛୁ, ବରଂ ଆଡ଼ଭାନୀକି ଟେକିବା କଥା, ସେ ମନ୍ଦିର ସେ କରିଛି। ମୁଁ ସେତେବେଳେ 5000 ଟଙ୍କା ଦେଇଛି, ରସିଦ ରଖିଛି। କାଳେ ଏଗୁଡ଼ା ଗାଲୁଆ କାଳେ ମାନିବେ ନ ନୁହେଁ, ମୁଁ ରଖିଛି ସେ ରସିଦିକି। ମୁଁ ବି ଯିବି ରାମ ମନ୍ଦିର ଦେଖିବା ପାଇଁ। କିରେ ଗୋଟେ ହେଇଗଲା। ଆଏ ମୁସଲମାନ ମାନେ ପ୍ରେମ କଲେ, ଏଠି ତାଜମହଲ ତିଆରି କଲେ ଏ ଭାରତ ମାଟିରେ। ଭାରତ ବର୍ଷର ଏଇନା ତାଜମହଲ ଆମର। ସେମିତି ରାମ ମନ୍ଦିର ଗୋଟେ ତିଆରି ହେଲା, ଆମେ ସମସ୍ତେ ପଇସା ଦେଇଛୁ, ଓଡ଼ିଶାବାସୀ, ଭାରତବାସୀ, ବାହାର ଲୋକ। ଗୋଟେ ଭଲ ମନ୍ଦିର ହେଇଗଲା। ଜଗନ୍ନାଥ ମନ୍ଦିର ଗୋଟେ ରହିଯାଇଛି, ଲିଙ୍ଗରାଜ ମନ୍ଦିର ଗୋଟେ ରହିଯାଇଛି। ସେମିତି କିଛି ଅସୁବିଧା ନାହିଁ। ମାଟି ସମସ୍ତଙ୍କର, ଲୋକେ ବିଚାର କରିବେ 2024ରେ। ଆରେ ଏ ବୁରୋକ୍ରାଟ ଗୁଡ଼ାକ ଏତେ ତେଲିଆ, ଏ କର୍ମଚାରୀ ଗୁଡ଼ାକ ଏତେ ତେଲିଆ, ଆଏ ତମେ ତ ଦୁନିଆ ରାମ୍ପୁଛ। ଆଏ ଭୁବନେଶ୍ୱର ସହରରେ ଯେତେ ଘର ଦେଖିବ କର୍ମଚାରୀ 90 ପାଖେ। କୋଉ ନେତାର କେତେଟା ଘର ଭୁବନେଶ୍ୱର ଚାରିପାଖେ, କେତେଟା ସାମ୍ବାଦିକର ଘର? ଏତେ ଘର ଦେଖୁଛ, କର୍ମଚାରୀଙ୍କ 90 ଭାଗ। ଗୋଟେ ଜେଇ ଯେମିତି ଘର କରିବ, ଗୋଟେ ମୁଖ୍ୟମନ୍ତ୍ରୀ କରିପାରିନି। ତେମେ ଯାଇଥିଲ ମାଳ ହେଇକିରି ଧରିକିରି ଫୁଲ। ଏ କର୍ମଚାରୀଟିଏ ନିଜ ଇଜ୍ଜତ ରଖାଏ, ଜୀବନ ସାରି ଯାଉଛି ପଇସା ପାଇଁ ତମର। ସଚିବାଳୟ ମର୍ଯ୍ୟାଦା ରଖ, ଡିରେକ୍ଟରେଟ ମର୍ଯ୍ୟାଦା ରଖ, ଜିଲ୍ଲା ଅଫିସ ମର୍ଯ୍ୟାଦା ରଖ, ବ୍ଲକ ରଖ, ତହସିଲ ଏସଡିଓ ରଖ, ଏଇ ଯୋଉ ମାନେ ପୁଲିସ ରଖ। କର୍ମଚାରୀ ଗୁଡ଼ା ଏତେ ତେଲ ବୋଳିବା ପାଇଁ ସେ କଣ ମୁଖ୍ୟମନ୍ତ୍ରୀ ହେଇଛି? ଆଏ ନରସିଂହ ମିଶ୍ର ଜଣେ ତମେ ରାଜ୍ୟର ନେତା, ତମେ କଣ କୋଶଳର? ଓଡ଼ିଶାର ନେତା, ବିଶିଷ୍ଟ ଆଇନଜୀବୀ, ବେଷ୍ଟ ପାର୍ଲାମେଣ୍ଟାରିଆନ, ମୋ ସାଥିରେ ବିଧାନସଭାରେ 20 ବର୍ଷ କଟେଇଛନ୍ତି। ତମେ କୁହ ତାଙ୍କ ୱିଡ୍ର କରିଦିଅ। ଆଏ କୋଶଳ କରିଦେବି କଣ? କେହି କରିପାରିବେନି। ଏ ଉତ୍କଳ ଓଡ଼ିଶା ଆମର। ଆପଣ ଏମିତି ମନ୍ତବ୍ୟ ଦେବାଟା ଠିକ ହଉନି। ଜଣେ ମୋର ଗୁରୁ ଲୋକ ଆପଣ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ପାର୍ଲାମେଣ୍ଟାରିଆନ, ଆପଣ ଗୋଟେ ଫିଲିଂ କରିବା ଉଚିତ ନୁହଁ। ଓଡ଼ିଶା ଆମର। ଏ ଷ୍ଟେଟମେଣ୍ଟଟା ଠିକ ହେଇନି ବୋଲି ମୁଁ ଦେଖିଲେ ମୁଁ ଗୁରୁଦେବ ଆପଣ ଭୁଲ କରିଛନ୍ତି ବୋଲି ମୁଁ କହିବି। ନା, ପ୍ରଡ୍ୟୁସର ମାନେ ଏକାଠି ହେଇ କାମ କର। ଯେକୌଣସି କାମ ଏକ ନହେଲେ ହବନି। ତେଣୁ ପ୍ରତ୍ୟେକ କାମ ପାଇଁ ସମସ୍ତେ ଏକାଠି ହେଇ ଯଦି ସେ କାମଟାକୁ ଧରାଯିବ, ସଫଳ ହବ।